ପହଞ୍ଚିଥିଲେ। ଆଉ ସାଥିରେ ଥିଲେ ସାଲେପୁର ଅଞ୍ଚଳର ଶତାଧିକ ବିଜେପି କର୍ମୀ, ନେତା ଏବଂ ଅରିନ୍ଦମଙ୍କ ପ୍ରଶଂସକ। ତେବେ ସେ ସାଲେପୁର ପାଇଁ ନୂଆ ହୋଇଥିଲେ ମଧ୍ୟ ଅଳ୍ପ ଦିନର ପ୍ରଚାର ମଧ୍ୟରେ ସେ ସେଠାକାର ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ବହୁତ ଭଲ ଭାବରେ ବୁଝିସାରିଛନ୍ତି। ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଦେଖି ସେ ବେଶ ଉତ୍ସାହିତ ବୋଲି କହିଛନ୍ତି ଓଲିଉଡର ଏହି ଅଭିନେତା।
ମୋ କର୍ମସ୍ଥାନ ଭଗବାନ ମୋତେ ପଠେଇଛନ୍ତି ସେଠି, ମୋ ଆଗାମୀ ଦିନ ବି ସେଠି କଟିବ। ମୁଁ ବୁଢ଼ା ହେବା ପର୍ଯ୍ୟନ୍ତ ସେଇଠି ହିଁ ରହିବି, ଆଉ କୁଆଡ଼େ ମୁଁ ଯିବି ନାହିଁ। ଏବଂ ମୁଁ ପ୍ରଥମେ ଆରମ୍ଭ କରିବି ମୋ କାମ ଟାଙ୍ଗୀ ସାଲେପୁର ବାସୀଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ ପାଣି, ପିଲାମାନଙ୍କର ପାଠ, ହସ୍ପିଟାଲ, ବିଭିନ୍ନ କଥା ରହୁଛି, ରାସ୍ତାଘାଟ ବି ଆଜ୍ଞା ହେଇନି ଏତେ ବର୍ଷ ହେଲା। ତେଣୁ ସେସବୁ ଜିନିଷର ପ୍ରଥମେ ସମାଧାନ ଆମେ କରିବାକୁ ଚେଷ୍ଟା କରିବୁ।
ସାଲେପୁରରେ ଅରିନ୍ଦମଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଆଜି ନାମାଙ୍କନ ଭରିଛନ୍ତି ଅରିନ୍ଦମ୍ ଏବଂ ତା ସହିତ ତାଙ୍କର ପ୍ରଚାର ପ୍ରସାର କିଭଳି ଚାଲିଛି, କିଭଳି ଜନସମ୍ପର୍କ ସ୍ଥାପନ କରୁଛନ୍ତି, ପୁରା ଅପଡେଟ୍ ନେବା। ନଭେଶ ମହାନ୍ତି ଆମ ସହିତ ରହୁଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ପ୍ରଚାରର ସ୍ରୋତ ଆହୁରି ବଢ଼ିବ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଏ କଥା କୁହନ୍ତୁ, ସାଲେପୁରର ସଂଗଠନକୁ ବୁଝିବା, ଜନସମ୍ପର୍କ ପ୍ରତିଷ୍ଠା କରିବା, ଏ ଦିଗରେ କ'ଣ ସବୁ ଚେଷ୍ଟା କରୁଛନ୍ତି ଅରିନ୍ଦମ୍?
ଦେଖନ୍ତୁ ବିଭୁ, ଯଦି ଆପଣ ଅରିନ୍ଦମଙ୍କର ପ୍ରତିକ୍ରିୟା ଶୁଣିଥିଲେ ତେବେ ସେଠି ତିନିଟା କଥା ସେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଗୋଟେ କଥା ସେ କହିଛନ୍ତି ଯେ ଶେଷ ପର୍ଯ୍ୟନ୍ତ ସାଲେପୁରବାସୀଙ୍କ ସହିତ ରହିବେ, ବୁଢା ହେବା ପର୍ଯ୍ୟନ୍ତ ରହିବେ, ଅନ୍ୟ କେଉଁଠିକି ଯିବେନି। ଅର୍ଥାତ୍ ତାଙ୍କର କମିଟମେଣ୍ଟ ସାଲେପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପ୍ରତି ରହିଛି ଏବଂ ସେଟା ସେ ଦୀର୍ଘସ୍ଥାୟୀ ତାକୁ କରିବେ। ଏଇଟା ରହିଲା ଗୋଟେ କଥା। ଦ୍ୱିତୀୟ କଥା ଯଦି ଆପଣ ଲକ୍ଷ୍ୟ କରିବେ, ଅଳ୍ପ ଦିନର ପ୍ରଚାର ମଧ୍ୟରେ ସେ ସାଲେପୁରର ବିଭିନ୍ନ ପଞ୍ଚାୟତ ବୁଲିଲେଣି ଏବଂ ପ୍ରତିଟି ପଞ୍ଚାୟତରେ ଭିନ୍ନ ଭିନ୍ନ ସମସ୍ୟା ରହିଛି। କେଉଁଠି ଲୋକମାନଙ୍କର ପାଣି ସମସ୍ୟା ରହିଛି ତଥା କେଉଁଠି ହସ୍ପିଟାଲରେ ଆବଶ୍ୟକତା ରହିଛି ଏବଂ କେଉଁଠି ରାସ୍ତାଘାଟ ନାହିଁ, ସେ ସମସ୍ୟାକୁ ସେ ବୁଝିଲେଣି। ଏବଂ ତୃତୀୟ ଯଦି କଥା କହିବା, ତେବେ ସାଲେପୁରବାସୀଙ୍କର ବା ସେ ଅଞ୍ଚଳ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ତାଙ୍କ ପ୍ରତି ଯୋଉ ଭଲ ପାଇବା ରହିଛି, ତାକୁ ସେ ରିଟର୍ନ ଦେବେ, ତାକୁ ସେ ଭଲ ପାଇବାକୁ ଫେରସ୍ତ ଦେବେ ଏବଂ ଗୋଟେ ବହୁତ ବଡ ଆକାରରେ ଦେବେ। ଏ କଥା ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ପ୍ରତିକ୍ରିୟା ବାଦ ଯଦି ଆମେ ସାଲେପୁରର ସମୀକରଣରେ ଅରିନ୍ଦମଙ୍କର ଭୂମିକା କଥା କହିବା, ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଯେହେତୁ ଜଣେ ସେ ସୁପରଷ୍ଟାର ବା ଜଣେ ସିନିୟର ଷ୍ଟାର, ତାଙ୍କୁ ଦେଖିବା ଲାଗି ବିଭିନ୍ନ ଶୋଭାଯାତ୍ରା ଏବଂ ରାଲିରେ ଲୋକମାନଙ୍କର ବେଶ ଭିଡ ଜମୁଛି। ଏପରିକି ଯେତେବେଳେ ସେ ଡୋର ଟୁ ଡୋର ପ୍ରଚାର ମଧ୍ୟ କରୁଛନ୍ତି, ଲୋକଙ୍କ ଘରକୁ ଯାଉଛନ୍ତି, ଅଲଗା ପ୍ରକାର ଭାବନାରେ ଲୋକେ ତାଙ୍କୁ ଗୋଟେ କହିବା ଯେ ସ୍ୱାଗତ କରୁଛନ୍ତି। ଯେହେତୁ ଜଣେ ସେ ତାଙ୍କର ଟିଭି ଏବଂ ସିନେମା ଜଗତରେ ତାଙ୍କର ଖ୍ୟାତି ରହିଛି ଏବଂ ଜଣେ ଷ୍ଟାର। ତେବେ ଅରିନ୍ଦମଙ୍କର ଏଇ ଯୋଉ ରହିଛି ଆଜିର ନୋମିନେସନ, ଆଜିର ନୋମିନେସନରେ ଆମେ ଯାହା ଦେଖିଲୁ, କୁହାଯାଉଥିଲା ଏହା ଯେ ପ୍ରକାଶ ବେହେରା ଯିଏକି ବିଜେପିର ସେଠି ଜିଲ୍ଲା ସଭାପତି ଥିଲେ ଏବଂ ତାଙ୍କର ଯେତେବେଳେ ସେ ବିଜେପି ଛାଡି ବିଜେଡିରେ ଆସି ଜଏନ କଲେ, ବିଜେପିର ସମର୍ଥକ ମାନେ ହୁଏତ ଅରିନ୍ଦମକୁ ସମର୍ଥନ ନ ଦେଇ ପାରନ୍ତି, କିନ୍ତୁ ତାହା ଆଜି କହିବା ଯେ ଏକ ପ୍ରକାର ମିଥ୍ୟାର ପ୍ରମାଣିତ ହେଲା। ବିଜେପିର ଯୋଉ ତୃଣମୂଳ ସ୍ତରର କର୍ମୀ ଥିଲେ, ସେ କର୍ମୀ ଏବଂ ନେତାମାନଙ୍କୁ ଆଜି ଅରିନ୍ଦମଙ୍କ ସହିତ ଦେଖିବାକୁ ମିଳିଲା, ଯାହାକି ତାଙ୍କର ବିଜେପିର ଯୋଉ ଭୋଟ ବ୍ୟାଙ୍କ ରହିଛି ତାକୁ ଅରିନ୍ଦମ୍ ଧରି ରଖିବାରେ ସମର୍ଥ ହେବେ। ତେବେ କେତେ ମାତ୍ରାରେ ସମର୍ଥ ହେଉଛନ୍ତି ତାହା ତ ସମୟ ହିଁ କହିବ, କିନ୍ତୁ ଗୋଟେ ଭଲ ଟକ୍କର ଏଠି ପ୍ରଶାନ୍ତ ବେହେରାଙ୍କୁ ସେ ଦେବାକୁ ଯାଉଛନ୍ତି। ପ୍ରଶାନ୍ତ ବେହେରା ଯିଏକି ପୂର୍ବତନ ବିଧାୟକ, ସେଠିକାର ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ବିଜେପିର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ସେଠି ରହିଛି। ତେବେ ସେଇ ଷ୍ଟ୍ରଙ୍ଗ ହୋଲ୍ଡକୁ, ସେଇ ଷ୍ଟ୍ରଙ୍ଗ ବେସ୍କୁ କେତେ ଦୂର ଟକ୍କର ଦେଇପାରୁଛନ୍ତି ତାହା କହିପାରିବେ ଆମେ ଆଗାମୀ ଦିନରେ ବି ସ୍ପଷ୍ଟ ହେଇପାରିବ।
ବିଲକୁଲ ନବେଶ, ଏବଂ ଏହାରି ଭିତରେ ଆମେ ଦେଖୁଛେ ସାଲେପୁର ସମୀକରଣ ଅନେକ କିଛି ପରିବର୍ତ୍ତନ ହୋଇଛି ଏବଂ ଅରିନ୍ଦମ୍ ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି ସମସ୍ତଙ୍କ ନଜର ରହିଛି ତାଙ୍କ ଉପରେ। ଏବଂ ଆଜି ଯେମିତି ଆପଣ କହୁଥିଲେ କି ଯେତେବେଳେ ନାମାଙ୍କନ ଭରିବା ପାଇଁ ଆସିଥିଲେ ଏତେ ସଂଖ୍ୟାରେ ଲୋକ ଆସିବା ତାଙ୍କର ଶକ୍ତିକୁ ଦର୍ଶାଉଛି ଏବଂ ଏ ଜାଗାରେ କଡ଼ା ଫାଇଟ୍ ହେବ ବା କଡ଼ା ଟକ୍କର ହେବ, ଏ ସଂକେତ ବର୍ତ୍ତମାନ ସମୟରେ ମିଳୁଛି। ଧନ୍ୟବାଦ ନଭେଶ। ବଲାଙ୍ଗୀର।